ରାକ୍ଷୀ ହେଉଛି ଭାଇ ଓ ଭଉଣୀ ଭିତରେ ସମ୍ପର୍କର ସେତୁ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ଭିତରେ ଅନାବିଳ ସ୍ନେହର ପ୍ରତୀକ ହେଉଛି ରାକ୍ଷୀ। ଓଡ଼ିଶା ସମେତ ସାରା ଭାରତରେ ଧୁମଧାମରେ ପାଳିତ ହେଉଛି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା।
ଆଜି ରାକ୍ଷୀ ପୂର୍ଣ୍ଣିମା। ସ୍ନେହ ଓ ବିଶ୍ୱାସର ଏହି ପର୍ବରେ ଭାଇ ହାତରେ ଭଉଣୀ ବାନ୍ଧିଛି ସ୍ନେହର ଡୋରି। ପ୍ରତ୍ୟେକ ବର୍ଷ ଭାଇ ଭଉଣୀ ଅପେକ୍ଷା କରି ରହିଥାନ୍ତି ଏହି ଦିନଟିକୁ। ଥାଳିରେ ଧୂପ, ଦୀପ, ଚନ୍ଦନ ଓ ମିଠା ସଜେଇ ଭାଇକୁ ରାକ୍ଷୀ ବାନ୍ଧେ ଭଉଣୀ। ଭାଇର ଦୀର୍ଘାୟୁ ସହ କୁଶଳ କାମନା କରିଥାଏ ଭଉଣୀ। ପ୍ରତିବଦଳରେ ଭାଇ ଦେଇଥାଏ ଜିଇଁଥିବା ଯାଏ ସୁରକ୍ଷାର ପ୍ରତିଶ୍ରୁତି।
ସକାଳୁ ଉଠି ଗୋଟେ ପିତ୍ତଳ ଥାଳିରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଫୁଲ, ପିଠା, ଘରେ ପିଠା ତିଆରି ହୁଏ, ପିଠା ମିଠା ସଜାଡ଼ି ଭାଇମାନଙ୍କୁ ରାକ୍ଷୀ ବାନ୍ଧୁ।
ସକାଳୁ ଉଠି ଗାଧୁଆ ପାଧୁଆ କରିକି ପିତ୍ତଳ ଥାଳି ସଜେଇ ଦୀପ, ଦୁବ ବରକୋଳି ପତ୍ର, ଫୁଲ ଓ ମିଠା ରଖି ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲି। ମୋର ଏଇ ବିଶ୍ୱାସ ଅଛି ଯେ ଭାଇ ମୋର ଯେତେବେଳେ ବା ଅସୁବିଧା ସୁବିଧା ହେବ, ଭାଇମାନେ ସାଙ୍ଗରେ ଛିଡ଼ା ହେଇଥିବେ।
ରାକ୍ଷୀ ପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲା ପିପିଲି ବ୍ଲକ ସୁଆବରାଇ ଗାଁ। ଗାଁର ଘରେ ଘରେ ପ୍ରସ୍ତୁତ ହୋଇଛି ନାନାଦି ରକମର ପିଠାପଣା। କରୋନା ଭିତରେ ବି ପାଳନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜିର ଦିନଟି ବେଶ୍ ଗୁରୁତ୍ୱ ବହନ କରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ। ଦେବୀ ସୁଭଦ୍ରା ଦୁଇ ଭାଇ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧି ଭାରତୀୟ ପରମ୍ପରାର ପବିତ୍ର ସମ୍ପର୍କକୁ ଦର୍ଶାଇଥାନ୍ତି।
ସକାଳୁ ଉଠି ଦୁବ ବରକୋଳି ପତ୍ର ଆଣି ଫୁଲ, ଚନ୍ଦନ ପିତ୍ତଳ ଥାଳିରେ ସଜେଇ ଦୀପ ଲଗାଇ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲି।
ଭାଇମାନେ କେମିତି ଭଉଣୀମାନଙ୍କୁ ତାଙ୍କର ଜୀବନ କାଳ ଭିତରେ ସବୁବେଳେ କୌଣସି ବିପଦରେ ପକାଇ ଦେବେନି କି କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସାହାଯ୍ୟ କରିବେ, ସେଥିପାଇଁ ସେମାନେ ଆଜି ଭାଇ ଭଉଣୀମାନେ ଭାଇମାନଙ୍କ ପାଖରେ ହାତରେ ରାକ୍ଷୀ ବାନ୍ଧନ୍ତି।
ପୁରୀ ଜିଲ୍ଲା ସୁଆବରାଇରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।